घटाएं हमारी दास्तां हौले से सुनाएं।
सुनो तो जरा, बिछड़े भी हम जो कभी रास्तों में तो संग संग रहूंगी सदा। कदमों की आवाज सुन के चलो।
ଅବିକା ଆମେ ଗୁଣ୍ଡିଚା ଘାଗି ୱାଟରଫଲ୍ରୁ ଭୀମକୁଣ୍ଡ ୱାଟରଫଲ୍କୁ ଯାଉଛୁ। ଆଉ ଦେଖନ୍ତୁ କେମିତି କ'ଣ ଆମେ ଯାଉଛୁ।
କେଉଁଝରରୁ ଆମର ଭୀମକୁଣ୍ଡ ହେଉଛି କେଉଁଝର ଆଉ ମୟୂରଭଞ୍ଜ ମଝିରେ ମଝାମଝି ରହିବ। ତ ଦେଖିବା କେମିତି କ'ଣ ଜାଗା ସେଇଟା। ଆଉ ଫାର୍ଷ୍ଟ ଟାଇମ୍ ତ ଆମେ ଯାଉଛୁ, ଦେଖିବା କ'ଣ କେମିତି ହେଉଛି। ଆଉ
କେଉଁଝର ଆଉ ରହିଲା ଆମର 35 କିଲୋମିଟର। ଆମେ ଇଆଡ଼େ ଯାଉଥିଲୁ, ଆଉ 250 ମିଟର ଆଗକୁ ଯିବାକୁ ପଡ଼ିବ। ଆମେ ଯାଇଛୁ ଭୁଲ ରାସ୍ତାରେ। ଆଉ ନେଟ୍ରେ ଦେଖି ଦେଖି ଆମେ ଯାଉଛୁ। ଭାଇ ଆମର ସଂଗ୍ରାମ ଭାଇ ଆମର ମ 500 ମିଟର କହିକି 11 କିଲୋମିଟର ଧରିକି ଆଇଛନ୍ତି। ଏତେ ଭାଗଦୌଡ଼ ପରେ ଫାଇନାଲି ଆମେ ଭୀମକୁଣ୍ଡ ଗେଟ୍ ପାଇଗଲୁ। ଆରେ, ଏଇଟା ତ ଆମ ଗାଁ ନୁହଁ। ବାତ୍ୟା ପବନ ଜୋରେ ଆସିଲାଣି, ବାତ୍ୟା ପବନ ଜୋରେ ଆଇଲାଣି। ଦେଖି ଚାଲ। ସାଙ୍ଗେ ସାଙ୍ଗେ ଖରା ହେଇଥିଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇକି ସବୁ ଏଇଟା ବି ରହିବାକୁ ପଡ଼ିଲା ମାଉସୀଙ୍କ ପିଣ୍ଡାରେ। କୋଉଠି ଆମେ ଆସିଛୁ, କୋଉଠି ଭାଇମାନେ ଆମର ସବୁ ଆଶ୍ରୟ ନେଇଛନ୍ତି। ତମ ବୋଉ ନା ଫୋନ୍ କରିଥିଲେ? ହଁ।
ତୋ କଥା ମନେ ପଡୁଛି, ବହୁତ ମନେ ପଡୁଛି।
କହିଲେ ପୁଅ କ'ଣ ଫୋନ୍ ଉଠଉନି? ମୁଁ କହିଲି ଗାଡ଼ି ଚଲାଉଛନ୍ତି। ଏଇଠି ଆଶ୍ରୟ ନେଉଛୁ। ଆଶ୍ରୟ କର ନା, ବର୍ଷା ଛାଡ଼ିଲା। ବର୍ଷା ହେଉଥିଲା ପ୍ରବଳ, ଦେଖ ପୁଣି ଖରା ହେଲା। ଆମେ ଚାଲିଲୁ ପୁଣି ଲୋକେସନକୁ। ଆଉ ଭୀମକୁଣ୍ଡ ୱାଟରଫଲ୍ ଦେଖିବେ କେମିତି ଲାଗୁଛି, ତାପରେ କହିବେ କି ଭାଇ କେନ୍ତା ଲୋକେସନ୍ ଦେଖାଉଛନ୍ତି ବୋଲି ବ୍ଲଗ୍ରେ। ଫାଇନାଲି ଆମେ ଭୀମକୁଣ୍ଡ ୱାଟରଫଲ୍ରେ ପହଞ୍ଚିଗଲୁ। ଆଉ ଭାଇମାନେ ଗାଡ଼ି ପାଇଁ ପ୍ୟାକିଂ ପାଇଁ ଏପଟେ ଅଛନ୍ତି, ଗାଡ଼ି ପ୍ୟାକିଂ ପାଇଁ, ଟିକେଟ୍ ପାଇଁ। ଆମେ ଆସିକି ଏଠି ପହଞ୍ଚିଲୁ। ଆଉ ଚାଲ ଯିବା ଭିତରକୁ। ଆଉ
ଏଇଟା ଏଣ୍ଟ୍ରି ପାଇଁ, ଟାୱାର ଉପରକୁ ଏଣ୍ଟ୍ରି ହେବ। କ'ଣ ଗୋଟେ ଭୀମକୁଣ୍ଡ ଇକୋ ଟାୱାର, ଏଠିକି ଟାୱାର ଏଣ୍ଟ୍ରି କରିବ 10 ଟଙ୍କା ଲେଖାଏଁ ଇଚ୍ ପର୍ସନ୍। ଆଉ ଚାଲ।
ବାଇକ୍ ପାଇଁ ଏଇଟା। ଆଉ ଚାଲ ଭିତରେ।
ଏଇ ଯୋଉ ଟାୱାର ଉପରେ ଏଣ୍ଟ୍ରି କରିବା ପାଇଁ 10 ଟଙ୍କା ଜଣକା। ଆଉ ଆସନ୍ତୁ ଦେଖିବା।
ଭୀମଙ୍କ ନାଁରେ ଏଇ ୱାଟରଫଲ୍ ନାମିତ ହେଇଛି, ଭୀମକୁଣ୍ଡ ୱାଟରଫଲ୍। ଆଉ ଓ ଭାଇରେ, କ'ଣ ହେଇଛି ରେ ଭାଇ?
ଆସିଲ।
ଏ ଭାଇରେ, ପୁରା ଅଲଗା ପ୍ରକାର।
ୱାଟରଫଲ୍ ଏଇଠିକି ତ କେହି ଆସିପାରିବେନି। ଆଉ ଆପଣଙ୍କୁ ବି ରାସ୍ତା ସାରାର ଡାଟା ଦେଲା ବସିକି 40 ମିନିଟ୍ 50 ମିନିଟ୍ରୁ ଲାଗିବ ଭିଡ଼ିଓ। ତାଠୁ ଭଲ ଆଇଦର ମ୍ୟାପ୍ରେ ୟୁଜ୍ କରନ୍ତୁ, ନହେଲେ ନାହିଁ ପଚାରି ପଚାରି ଆସନ୍ତୁ। ଏଇଠୁ କମ୍ ସେ କମ୍ ଗୁଣ୍ଡିଚା ଘାଇଠୁ କମ୍ ସେ କମ୍ 45 କିଲୋମିଟର ହେବ। ହେଲା, ପଚାରି ପଚାରି ଆସିବେ ଭାରି। ଆମେ ତ ପଚାରି ପଚାରି ଆସିଲୁ ଭାରି। ଆଉ ଦେଖିକି ଆସିବେ, ନେଟ୍ରେ ଆସିଲେ ଡାଟା ମ୍ୟାପ୍ ମାରିଲେ ପ୍ରତି ଗଳିରେ ଦେଖାଉଛି ଯିବା ପାଇଁ ସେଥିପାଇଁ ଏନ୍ଏଚ୍ରେ ଆସିବେ, ଡାଇରେକ୍ଟ ମଙ୍ଗଳପୁର ଗୋଟେ ଗାଁ ଅଛି, ତାଠୁ ଲେଫ୍ଟକୁ ଭୀମକୁଣ୍ଡ welcome ଲେଖା ହେଇଛି।
ଭୀମକୁଣ୍ଡ ରୋଡ଼।
ଏଇଟା ପଶିଲେ 17 କିଲୋମିଟର ଏଇଠି ପଡ଼ିବ ଆପଣଙ୍କ ପାଖରେ। ଆଉ ଏଇଠିକି ଆପଣ ଆସିଲେ ଘଟଗାଁ ତାରିଣୀ ଗଲେ ଗୁଣ୍ଡିଚା ଘାଇ ଆସିବେ, ତାପରେ ସାନ ଘାଗରା ବଡ଼ ଘାଗରା ରହିବେ। କିନ୍ତୁ ଏଇଠିକି ତ ଆପଣ ଆସିନଥିବେ କେବେ ବି, ମୋତେ ବି ଲାଗୁନି କେବେ ଆପଣ ଆସିବେ। ଦେଖନ୍ତୁ ନଜାରା କେମିତି କ'ଣ ନଜାରା, ଦେଖନ୍ତୁ କୋଉ ଭଳିଆ ନଜାରା।
ଦେଖନ୍ତୁ ନଜାରା।
ପିକନିକ୍ ସ୍ପଟ୍ ଅଛି, ପିକନିକ୍ ବି କରିପାରିବେ ଆପଣ, ସବୁ କିଛି କରିପାରିବେ। ବଢ଼ିଆ ଜାଗାଟେ, ଆରାମ ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆଉ
ଲାଷ୍ଟ ଫ୍ଲୋରର ଭ୍ୟୁ ଦେଖନ୍ତୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଣି ଯାଉଛି, ଘୋ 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 ପାଣି ଯାଉଛି ପୁରା ଜଙ୍ଗଲ ମଝିରେ। ବହୁତ ଜୋରେ ବି ପବନ ବି ଜୋରେ ହେଉଛି। ଆମର ସେକେଣ୍ଡ ଫ୍ଲୋର।
ଭାଇରେ, କେମିତି ପବନ ହଉଛି!
ଖାଲି ଏଇଟା ପାଇଁ ଖାଲି ପଇସା ନିଆହଉଛି। ଏଇଠୁ ଯାହା ତଳକୁ ଆଲାଉ ନାହିଁ ଯିବା ପାଇଁ, ତଳକୁ ଯିବା ପାଇଁ ଆଲାଉ ନାହିଁ। ଯାହା ଏଇଠି ଏନ୍ଜୟ କରିବେ ଆଉ ଦେଖିବେ। ତଥାପି ବଢ଼ିଆ ହେଇଯିବ।
ବହୁତ ବଢ଼ିଆ ହେଇଛି ନା? ବହୁତ ଜୋର ବି ପାଣି ଆସୁଛି।
ପୁରା ଏଇଆଡ଼ୁ ଆସୁଛି।
ସେପଟୁ ପାଣି ଆସୁଛି, ଏଇପଟେ ଗୋଟେ ପାଣି ଆସୁଛି, ଏପଟେ ଗୋଟେ ପାଣି ଆସୁଛି। କେମିତି କ'ଣ ୱାଟରଫଲ୍ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଦେଖି ସାରିଥିବେ।
ଆଶା ଭଲ ଲାଗିଥିବ, ବହୁତ ବଢ଼ିଆ ଲାଗୁଛି ଭାଇ।
ତ ଅନେଇ ପାରୁନି ଖରାପ।
ମାଙ୍କ ମନ୍ଦିର ଆଇଲେ, କେଉଁଝର ମା ତାରିଣୀଙ୍କ ମନ୍ଦିର ଆଇଲେ ଫ୍ୟାମିଲିଙ୍କ ସହିତ ନିଶ୍ଚିନ୍ତ ଟ୍ରାଏ କରିବେ ଭୀମକୁଣ୍ଡ ୱାଟରଫଲ୍।
ବହୁତ ପିକନିକ୍ ପାଇଁ ବି ବଡ଼ ସ୍ପଟ୍ ଅଛି ପୁରା, ପାର୍କିଂ ପାଇଁ ବଢ଼ିଆ ସୁବିଧା ଅଛି। ଫ୍ୟାମିଲି ସହ ଆସିଲେ ଏଇଠି।
ଭୋଜି କରିବା ପାଇଁ ବଢ଼ିଆ ବି ସବୁ ଭାଇ ବଢ଼ିଆ ଅଛି। ଭିଉ ତ ଆପଣ ଦେଖିଦେଇ କେମିତି ଲାଗୁଛି, ଆଉ ଆମେ ବି କହିଲେ ଏଇଟା କମ୍ ହେବ, ଆଉ ଆସିକି ନିଜେ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଜୋରରେ ବି ଭାଇ ପାଣି ଆସୁଛି। ପାଣି ପା ଜୋରସୋରରେ, ଆପଣ ଏଇଠି ଗାଧେଇ ପାରିବେନି ନୁହେଁ ଭାଇ? ଗାଧେଇବା ନିଷେଧ ଏଠି। ଖାଲି ଭିଉ ନେବେ, ମଜା, ବହୁତ ମଜା ଲାଗିବ ଭିଉର। ତ ଆସିଲେ ସିଓର ଟ୍ରାଏ କରିବେ। ତ ଚାଲ ଯିବା ଏବେ।
ନେକ୍ସଟ ୱାଟରଫଲ୍ ଯାଉଛୁ। କୋଉଟା ଯାଉଛୁ ଆମେ ନିଜେ ବି ଜାଣିନୁ। ଯୋଉଟା ଯାଉଛୁ ଆପଣ ଦେଖିବେ ଆଉ ୟାପରେ କ'ଣ ବନେଇବୁ।
ଚାଲ ଭାଇ, ଯିବା ଆଉ। ଏ ସଙ୍ଗା ଭାଇ, ଚାଲ।
ଆଉ କେମିତି ଲାଗିଲା?
ବହୁତ ବଢ଼ିଆ, ମଜା ଲାଗିଲା। ଭଲ ଭଲ ଭିଉ, ଭଲ ଭିଉ ବି ଅଛି। ନିଶ୍ଚିତ ଟ୍ରାଏ କରିବେ ଆଇଲେ ତାରିଣୀ। ଏବେ ଆମ ବ୍ଲଗ୍ ଆମେ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆଉ ଗୋଟେ ୱାଟରଫଲ୍ରେ। ଦେଖାଯାଉ କୋଉଠି କ'ଣ ପହଞ୍ଚୁଛୁ। ଆଉ କୋଉଠି ପହଞ୍ଚିବୁ ଏଇଠି କହିବୁ, କୋଉଠି ପହଞ୍ଚିବୁ।